ଟଙ୍କା ଲୁଟ୍ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। କଲ୍ୟାଣ ମଣ୍ଡପ ନାମରେ ହେଉଛି ସରକାରୀ ଅର୍ଥ ହରିଲୁଟ୍। କୌଣସି କଲ୍ୟାଣ ମଣ୍ଡପ ତିଆରି ହୋଇନାହିଁ। କଲ୍ୟାଣ ମଣ୍ଡପ ନଥିବା ବେଳେ ମରାମତି ପାଇଁ ଅର୍ଥ ବରାଦ ହୋଇଛି। ଏ ହେଉଛି ଆମ ସ୍ୱଚ୍ଛ ସରକାରଙ୍କ ବିକାଶ ନମୁନା। କଥାରେ ଅଛି, ମୂଳରୁ ବାହାଘର ହୋଇନାହିଁ ପୁଅ ଗୋପାଳିଆ। ଏହି ଲୋକକଥା ଭଳି ଘଟଣାଟି ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଖଗଡ଼ାପାଳ ଗ୍ରାମରେ। ମୂଳରୁ କଲ୍ୟାଣ ମଣ୍ଡପ ନାହିଁ, କିନ୍ତୁ ଏହି କଲ୍ୟାଣ ମଣ୍ଡପ ମରାମତି ପାଇଁ ଫିଫ୍ଥ ଏସ୍ଏଫ୍ସି ଯୋଜନାରେ ହୋଇଛି ଅର୍ଥ ମଞ୍ଜୁର, ଯାହାର କାର୍ଯ୍ୟାଦେଶ ରହିଛି ବ୍ଲକର କନିଷ୍ଠ ଯନ୍ତ୍ରୀ ସରିତା ପ୍ରହରାଜଙ୍କ ନାମରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ କଲ୍ୟାଣ ମଣ୍ଡପ ମରାମତି ପାଇଁ ନିର୍ଦ୍ଦେଶ ଆସିଛି, ସେମିତି କୌଣସି କଲ୍ୟାଣ ମଣ୍ଡପ ଏହି ଗ୍ରାମରେ ନାହିଁ। ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ରହିଥିବା ବେଳେ କାହିଁକି ବିଭାଗ ପକ୍ଷରୁ ଏମିତି ଭୂତ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର ହେଲା? ସେହି ଅର୍ଥରେ କ'ଣ କାର୍ଯ୍ୟ ହେଉଛି? ଏଭଳି ନାନା ପ୍ରଶ୍ନ ସୃଷ୍ଟି ହେଲାଣି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିଛି।
ଏଇଟା ତ ଅତ୍ୟନ୍ତ ଦୁର୍ନୀତି ହେଇଥିବା ଜଣାଯାଉଛି। ଯେଉଁ ଅଧିକାରୀ ଦେଲେ 5 ଲକ୍ଷ ଟଙ୍କା ରିପେୟାରିଂ ପାଇଁ ବିଧାୟକ, ସେ ବିଧାୟକ ବୋଧେ ତାଙ୍କର ସେଠିକା ପାଇଁ ଗୋଟେ କିଛି ସାଧାରଣ ସାମାନ୍ୟତମ ଜ୍ଞାନ ନାହିଁ। କଲ୍ୟାଣ ମଣ୍ଡପ ନଥିଲା ବେଳେ ରିପେୟାରିଂର ପ୍ରଶ୍ନ ଉଠୁଛି କେଇଠି? ତାପରେ ଯଦି ଘର ହେଉଛି ବର୍ତ୍ତମାନ, ସେ ଘରଟା କ'ଣ ନା କ୍ଲବ୍ ପାଖରେ। କ୍ଲବ୍ ପାଖରେ କାହିଁକି ହେବ? କଲ୍ୟାଣ ମଣ୍ଡପ ତ କ୍ଲବ୍ ପାଖରେ ହୁଏନି। ଯଦି ହେବ କ୍ଲବ୍ ଘର ହେବ।
ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ଗ୍ରାମରେ କୌଣସି କଲ୍ୟାଣ ମଣ୍ଡପ ନଥିବା ବେଳେ ତାର ମରାମତି ପାଇଁ ହୋଇଥିବା ମଞ୍ଜୁର ଅର୍ଥକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଗ୍ରାମର ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଠିକା ଦେଇଛନ୍ତି। ଉକ୍ତ ବ୍ୟକ୍ତି ଜଣକ ସେହି ଅର୍ଥରେ ଗ୍ରାମରେ ଥିବା ଯୁବକ ସଂଘକୁ ସଂଲଗ୍ନ କରି ଏକ କୋଠରୀ ନିର୍ମାଣ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠାରେ କାହିଁକି ଏହି ଅର୍ଥ ବିନିଯୋଗ କରାଗଲା? କାହା ନିର୍ଦ୍ଦେଶରେ କରାଗଲା? ଶୁଣନ୍ତୁ କ'ଣ କହୁଛନ୍ତି ଠିକା ନେଇଥିବା ବ୍ୟକ୍ତି।
ଆମେ ସେଠିକି ଯେହେତୁ ଏଟା ଗୋଟେ ଗାଁର ସମୂହ ଅନୁଷ୍ଠାନ, ଆପଣମାନେ ଯାଇକି ଆପଣ ତ ମାନେ ଯାଇକି ବୁଝିକି ଦେଖିଲେ ସବୁ ବୁଝିଲେ, ମୁଁ ଆଉ ଅଧିକା କିଛି କହିବି। ତେଣୁ ସେଠି ଭାଗବତ ଟୁଙ୍ଗି, କମ୍ୟୁନିଟି ସେଣ୍ଟର, ପାଠାଗାର, ଚିତ୍ତ ବିନୋଦନ କେନ୍ଦ୍ର, ଏମିତି କରିକି ପଇସା ପାଟ ପାଟ ଆଣିକି ସେ ଅନୁଷ୍ଠାନଟା ଗୋଟେ ଦେଶ ଗାଁ ଲୋକଙ୍କ ଉଦ୍ଦେଶ୍ୟରେ ସେଟା ଠାକୁରଙ୍କ ନାଁର ସେଟା କରାନିଆ।
ଏଇଟା ବୋଧେ ମୁଁ ଭାବୁଛି ଦୁର୍ନୀତିଖୋର ସରକାରରେ ଦୁର୍ନୀତିଟା ବଡ଼ କଥା ନୁହେଁ, କିନ୍ତୁ ଏଇ ଯେଉଁ ଗୋଟେ ଆସିଛି, ଏ କଥାଟା ଉଠିଛି, ଏଇଟା ସତ୍ୟାସତ୍ୟ ଅଛି ବୋଲି କଥାଟା ଉଠିଛି। ଯାହାକି ବାଲିଆପାଳ ବ୍ଲକରେ ଅନେକ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନାଁରେ ଅନେକ ପଇସା ଆସୁଛି। କେବଳ କଲ୍ୟାଣ ମଣ୍ଡପ ନୁହେଁ, ଅନେକ ଯୋଜନାରେ ମଧ୍ୟ ଏଭଳି ବାଟମାରଣା ଚାଲିଛି। ଏଇଟା ଗୋଟେ ମହା ଦୁର୍ନୀତି। ୟାକୁ ଯଦି ଆପଣମାନେ ଖୋଳତାଡ଼ କରିବେ, ଚତୁର୍ଥ ସ୍ତମ୍ଭ ହିସାବରେ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଠିକ୍ ଭାବରେ ଲାଗିବେ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସତ କଥାଟି ପହଞ୍ଚିବ।
ଭୂତ କଲ୍ୟାଣ ମଣ୍ଡପ ନାମରେ ହୋଇଥିବା ଅର୍ଥ ମଞ୍ଜୁର ସମ୍ପର୍କରେ ବାଲିଆପାଳ ବିଡିଓଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନଥିବା କହିଛନ୍ତି।
ଆପଣଙ୍କ ପାଖରେ ପ୍ରକୃତ ତଥ୍ୟ ହେଲା, ରିପେୟାର ରିନୋଭେସନ୍ ଅଫ୍ କଲ୍ୟାଣ ମଣ୍ଡପ, ସେଟା ଗ୍ରାଣ୍ଟିନେଟ୍ରେ ଅଛି, ଗଭର୍ଣ୍ଣମେଣ୍ଟର ଟଙ୍କା, ସେ କାମ ହେଇନାହିଁ। ଏବଂ ଏମ୍ଏଲ୍ଏ ଲେଟ୍ର ଯେଉଁଟା ହେଇଛି, ସେଟା କମ୍ୟୁନିଟି ସେଣ୍ଟର, ସେଇ କାମଟା ହେଇଛି ସେଟା। ତେଣୁକରି କଲ୍ୟାଣ ମଣ୍ଡପ ନୁହେଁ, ଏଟା କମ୍ୟୁନିଟି ସେଣ୍ଟର ଏମ୍ଏଲ୍ଏ ଲେଟ୍। ଆଉ ଯେଉଁଟା ରିପେୟାର ରିନୋଭେସନ୍ କଲ୍ୟାଣ ମଣ୍ଡପ କହୁଛନ୍ତି, ସେଟା ଗ୍ରାଣ୍ଟିନେଟ୍ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।